ସବୁଠାରୁ ଲମ୍ବା କଦଳୀ। ଅମ୍ବାନୀଙ୍କ କମ୍ପାନୀ ସାଜିଛି ବଡ଼ ଗ୍ରାହକ। ଇରାକ, ଇରାନରୁ ଆସୁଛି ଅର୍ଡର। ମଧ୍ୟପ୍ରଦେଶର ବଡ଼ୱାନୀ ଜିଲ୍ଲାରେ ଫଳୁଥିବା କଦଳୀ କେବଳ ଦେଶରୁ ନୁହେଁ, ମାତ୍ର ବିଦେଶରେ ମଧ୍ୟ ଏହାର ଚାହିଦା ଯଥେଷ୍ଟ ଅଧିକା ରହିଛି। ଆଉ ବର୍ତ୍ତମାନ ଏହି ଅଞ୍ଚଳର କଦଳୀକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ଏଠାରେ ଜଣେ ଚାଷୀଙ୍କ କ୍ଷେତରେ ଫଳିଛି 13 ଇଞ୍ଚ ଲମ୍ବାର କଦଳୀ। ଆଉ କୃଷି ବୈଜ୍ଞାନିକଙ୍କ ଅନୁଯାୟୀ ବଡ଼ୱାନୀ ଜିଲ୍ଲାରେ ଏତେ ଲମ୍ବର କଦଳୀ ଆଗରୁ କେବେ ବି ଦେଖିବାକୁ ମିଳିନାହିଁ। ଆଉ ଏହାର ଲମ୍ବ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କୃଷି ବିଜ୍ଞାନୀଙ୍କ କହିବା ଅନୁଯାୟୀ ଏଠାରେ ଅନ୍ୟ ରାଜ୍ୟ ତୁଳନାରେ ବଡ଼ କଦଳୀ ପାଖାପାଖି 8ରୁ 9 ଇଞ୍ଚ ଲମ୍ବର କଦଳୀ ଫଳିଥାଏ। ମାତ୍ର ଚଳିତ ବର୍ଷ 13 ଇଞ୍ଚର କଦଳୀ ଫଳିବାଟା ଏଠାରେ ପ୍ରଥମ। ବଡ଼ୱାନୀ ଜିଲ୍ଲାର ବଗୋଦ ଗାଁରେ ଚାଷୀ ଅରବିନ୍ଦ ଚଳିତ ବର୍ଷ ନିଜର 6 ଏକର ଜମିରେ କଦଳୀ ଚାଷ କରିଛନ୍ତି, ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି, ଏବଂ ଏହି କଦଳୀଗୁଡ଼ିକୁ ସେ 20 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଆଶା ବାନ୍ଧିଛନ୍ତି। ଆଉ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ଉତ୍ପାଦନ ଅଧିକ ବଢ଼ିଛି ଆଉ ଅଧିକ ଲାଭ ମଧ୍ୟ ଦ୍ୱିଗୁଣିତ ହୋଇଛି। ପ୍ରତି କଦଳୀର ଓଜନ 250 ଗ୍ରାମରୁ ଅଧିକ ରହୁଥିବା ବେଳେ ବଜାରରେ ଏହାର ଚାହିଦା ଅଧିକ ରହିଛି। 1985 ମସିହାରୁ ଅରବିନ୍ଦ କଦଳୀ ଚାଷ କରିଆସୁଛନ୍ତି, ଯେଉଁଥିପାଇଁ କଦଳୀ ଚାଷ ସମ୍ବନ୍ଧରେ ଅରବିନ୍ଦ ବହୁତ ଅଧିକ ଜ୍ଞାନ ଆହରଣ କରିଛନ୍ତି। ଟନ୍ ଟନ୍ କଦଳୀ ରିଲାଏନ୍ସ କମ୍ପାନୀ କିଣୁଛି ଏବଂ ଇରାକ, ଇରାନରୁ ମଧ୍ୟ ଟନ୍ ଟନ୍ କଦଳୀ ପାଇଁ ଅର୍ଡର ଆସୁଛି। ତେବେ ସ୍ଥାନୀୟ ବଜାର ଅପେକ୍ଷା ବିଦେଶରେ ଏହାର ଚାହିଦା ଖୁବ୍ ଅଧିକ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।